ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଆସିଲା ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆଜିକା ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ରହିଛି ଆଧାର କାର୍ଡ଼। ତେବେ ଆଧାର କାର୍ଡ଼କୁ ନେଇ ନଭେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଧାର କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଅର୍ଥାତ୍ UIDAI 2025ରେ ଆଧାର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି, ଯାହା ଦେଶରେ 1 ବିଲିୟନରୁ ଅଧିକ ଲୋକ ପ୍ରଭାବିତ କରିବ। ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ପରି ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଆପଣ ଜାଣିଥିବେ, ପୂର୍ବରୁ ଥିଲା 50 ଟଙ୍କା, ତାହା ବୃଦ୍ଧି ହୋଇ 75 ଟଙ୍କା ହୋଇଛି, ଅର୍ଥାତ୍ 25 ଟଙ୍କା ବୃଦ୍ଧି ପାଇଛି। ସେହିପରି ବାୟୋମେଟ୍ରିକ୍ ଅପଡେଟ୍, ଯେମିତିକି ଆଙ୍ଗୁଠି ଛାପ, ଆଇରିସ୍ କିମ୍ବା ଫଟୋ ପାଇଁ ଏବେ ଆପଣଙ୍କୁ 100 ଟଙ୍କାରୁ ବୃଦ୍ଧି ପାଇ 125 ଟଙ୍କା ଦେବାକୁ ପଡ଼ିବ। 125 ଟଙ୍କା ରହିଛି। ଏହି ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। UIDAI କହିଛି ଯେ ସେମାନେ ଗୁଣବତ୍ତା ଏବଂ ପ୍ରଯୁକ୍ତି ବିଦ୍ୟା ଉନ୍ନତିର ମୂଲ୍ୟକୁ ସମ୍ବୋଧିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ତେବେ UIDAI ପିଲାମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ 7ରୁ 15 ବର୍ଷ ପିଲା ପାଇଁ ଫିଙ୍ଗରପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ପୂର୍ବରୁ ଏଥିପାଇଁ ଶୁଳ୍କ ଦେବାକୁ ପଡ଼ୁଥିଲା, ଏବେ କିନ୍ତୁ ଆପଣମାନେ ମାଗଣାରେ କରିବେ। ତେବେ ଅଧିକାରୀମାନେ କହିଛନ୍ତି ଯେ ପିଲାମାନଙ୍କ ମୁହଁ ଏବଂ ଫିଙ୍ଗରପ୍ରିଣ୍ଟ ସମୟ ସହିତ ପରିବର୍ତ୍ତନ ହୁଏ, ଯାହାଫଳରେ ଏହି ଅପଡେଟ୍ ଆବଶ୍ୟକ। କୌଣସି ପିଲାର ଆଧାର ନିଷ୍କ୍ରିୟ ନ ହେବା ପାଇଁ ସ୍କୁଲ ଗୁଡ଼ିକ ମଧ୍ୟ ଏହି ପ୍ରକ୍ରିୟାରେ ସହାୟତା କରିବାକୁ କୁହାଯାଇଛି। ଯାହାକି ଆଧାର କାର୍ଡ଼ ବଡ଼ ଅପଡେଟ୍ ମୁତାବକ ପୂର୍ବରୁ ଆଧାର ଅପଡେଟ୍ ପାଇଁ 50 ଟଙ୍କା ଲାଗୁଥିବା ବେଳେ ଏବେ ଆପଣଙ୍କୁ ଦେବାକୁ ପଡ଼ିବ 75 ଟଙ୍କା, ଯାହାକି ଏହି ନୂଆ ନିୟମ ଆଧାର କାର୍ଡ଼ରେ ଲାଗୁ ହୋଇଛି। ତେବେ ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।